ଏଇ ଦେଖନ୍ତୁ ସେଇ ଜିନିଷଟା, ଏଇଟା ଦେଖାଅ। ତା ସାଙ୍ଗେ ଦେଇଛନ୍ତି ଗୋଟେ ଚଣା ମସଲା, ଏଠି କ'ଣ ଦେଇଛନ୍ତି ଚଟଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବାହାରିଲୁ ଗୋଟେ ନୂଆ ଜାଗାକୁ, ନୂଆ ବ୍ଲଗ୍। ଆଉ ଯାଉଛୁ ତ ଗୋଟେ ବଢ଼ିଆ ଜାଗା, ସେଟା ଆମେ ପରେ ଆପଣଙ୍କୁ ସେଟା ଟିକେ ରହିଲା ସସ୍ପେନ୍ସ, ପରେ କହିବୁ।
ଟିକେ ଦୂରରେ ରହିଲା ସେଟା।
ଆଉ ଏଇଠୁ ବି ଆମେ ଯେଉଁଠୁ ବି ଯାଉଛୁ ଟିକେ ଡିଷ୍ଟାନ୍ସ ଜାଗାଟା। ଆଉ ଆମେ ଯିବା, ଦେଖିବା ଗୋଟେ ନୂଆ ଜାଗା। କ'ଣ ଆମେ କାହିଁକି ଯାଉଛୁ ସେଇଟା ଆଉ ଟିକେ ପରେ ଆପଣ ଜାଣିପାରିବେ, ଭିଡ଼ିଓରେ ଆମେ ପକେଇବୁ ନିଶ୍ଚିତ। ଆଉ ମୁଁ ଥମ୍ବନେଲ୍ରେ ବି ଦେଇ ଦେଇଥିବି, ସେଇଟା ବି ଆପଣ ଦେଖିକି ଜାଣିପାରିବେ। ଆଉ ଯିବା, ଦେଖିବା। କେଉଁଠିକି ଯାଉଛ?
ଚାଲ।
ତମେ କେଉଁଠିକି ଯିବ, କ'ଣ କରିବ ଯାଇକି? ବୁଲିବ?
ଠାକୁର ଦେଖିବା ପାଇଁ।
ଠାକୁର ଦେଖିବା ପାଇଁ, ବାସ୍ ସେ ଠାକୁର ଦେଖିବା ପାଇଁ ଯାଉଛୁ।
କିନ୍ତୁ ଟିକେ ଦୂର।
ଦୂର ଜାଗା, ଭୁବନେଶ୍ୱର ଭିତରେ ନୁହଁ। ଚାଲନ୍ତୁ ଯିବା, ବୁଲିବାଲିକି ଆସିବା। ଆଉ ଅନେକ ସାରା ଜିନିଷ ଟିକେ ଦେଖେଇବି ଆପଣଙ୍କୁ ସେଠି, ନୂଆ ନୂଆ ଜିନିଷ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ସେଠି ଯେଉଁ ଜିନିଷ ଆମେ ଦେଖେଇବୁ ସେଟା ଗୋଟେ ଟିକେ ଅଲଗା ପ୍ରକାର ଜିନିଷ। କ'ଣ, ଭୁବନେଶ୍ୱରରେ ଆଉ ତ ଆପଣ ଦେଖିଥିବେ ଠାକୁର ଫାକୁର, ସେ ଜାଗାରେ ଟିକେ ଠାକୁର ପ୍ରଥମ କଥା ଅଧିକା, ଦ୍ୱିତୀୟରେ ହେଉଛି ସେଠିକାର ଗଣେଶ ପୂଜାର ଚାର୍ମ ସେଠି ପୁରା ଅଲଗା, ସେ ଜାଗା ପୁରା ଅଲଗା। ଆଉ ଯିବା, ଦେଖିବା, ଚାଲନ୍ତୁ ସାଙ୍ଗମାନେ। ଚାଲୁଛୁ ବର୍ତ୍ତମାନ ରାସ୍ତାରେ, ଦେଖିପାରୁଥିବେ। ଆଉ ଆମର ପଛପଟରେ ସବୁ ଗାଡ଼ି ଗୁଡ଼ା କ୍ରସ୍ କରୁଛି। ଯାଉଛୁ, ସନ୍ଧ୍ୟା ଟାଇମ୍ ଟିକେ ଟିକେ ହେଇ ଆସିଲାଣି। ଆଉ ବାଟରେ ମୁଁ କହିଲି ଗୋଟେ ବାଟରେ ଗୋଟେ ବ୍ଲଗ୍ ବନେଇଦେବା। ଏଇଟା ଆମେ ଆସିକି ହେଇଗଲୁଣି ପାତ୍ରପଡ଼ା ପାଖାପାଖି। ଆଉ ଯିବା, ଜାଗା ତ ଚାଲୁଛୁ, ଆଉ ଜାଗା ତ ଅଛି ଆଉ କିଛି ବାଟ ଦୂର, ଯିବା। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗା ଟିକେ ପୂର୍ବରୁ ଆମେ ଭିଡ଼ିଓରେ କହୁଥିଲୁ ଯେ ଯିବୁ ଦେଖିବା ପାଇଁ ଗୋଟେ ଭଲ ଜାଗାକୁ, ଜଟଣୀକି ଗଣେଶ ଦେଖିବା ପାଇଁ, ସେଇ ଜାଗାଟା ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆଜ୍ଞା ଜଟଣୀ। ଦେଖନ୍ତୁ, ଆମେ ଜଷ୍ଟ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ହିଁ ପଶିଲୁ, ଯେଉଁଟା ଏଣ୍ଟ୍ରି ଗେଟ୍ ମାନେ ମେନ୍ ଗେଟ୍ ରହୁଛି ଏଣ୍ଟ୍ରି କରିବା ପାଇଁ। ଏଇଟା କହୁଛନ୍ତି ଆପଣଙ୍କର ଗୋଟେ ମେନ୍ ମାର୍କେଟ ଯେଉଁଟା ଜଟଣୀର ହରି ଭାଇନା ଛକ। ଆମେ ସେଇପଟେ ବର୍ତ୍ତମାନ ପଶି ପଶିକା ଯାଉଛୁ। ଦେଖିପାରୁଥିବେ ଲାଇଟ୍ ଗେଟ୍। ସାଙ୍ଗମାନେ, ଯାହା ବି କୁହନ୍ତୁ, ଆରମ୍ଭରୁ ଲାଇଟ୍ ଗେଟ୍ ଆଉ ହାଇଟ୍ ଆପଣ ଦେଖିପାରୁଥିବେ କେତେ ଲେଖା ହାଇଟ୍ ହେଇଛି ଖାଲି ଲାଇଟ୍ ଗେଟ୍ ଗୁଡ଼ାକର। ଖାଲି ଦେଖନ୍ତୁ, ଆଗକୁ ତ ବହୁତ ସର୍ଟ ସବୁ ଅଛି, ଦେଖିବେ ଆପଣ। କିନ୍ତୁ ଆରମ୍ଭରୁ ଏଇଭଳିଆ ଲାଇଟ୍ ଗେଟ୍ କିଛି ହେଇଥିଲା। ଆଉ ପୁରା ମାହୋଲ ହିଁ ପୁରା ଏଠିକାର ଅଲଗା। ଗଣେଶ ପୂଜାକୁ ଏଠିକାର ବାସିନ୍ଦାମାନେ ପୁରା ଚାହିଁକି ବସିଥାନ୍ତି କେବେ ଗଣେଶ ପୂଜା ଆସିବ ଆଉ ଆମେମାନେ ଟିକେ ମଜା କରିବୁ, ଏନ୍ଜୟ କରିବୁ। ସେମାନେ ଚାହିଁକି ବସିଥାନ୍ତି। ପ୍ରକୃତରେ ବି ଆମେ ବି ଜାଣିନଥିଲୁ ଆଜ୍ଞା ଏଠି ଏମିତି ଗଣେଶ ପୂଜା ହୁଏ। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍। ଆଉ ଆପଣ ବି ଆସିବେ ନିଶ୍ଚିତ, ଦେଖିବେ ଗୋଟେ ଥର ଯାହା ହେଲେ ବି ଗଣେଶ ପୂଜା ଆସିକି ଟିକେ ଦେଖିକି ଯିବେ। ଆଉ ଏଇ ଦେଖନ୍ତୁ ଆଜ୍ଞା, ଦେଖୁ ଦେଖୁ ଆସି ପହଞ୍ଚିଗଲୁ ଗୋଟେ ଏମିତିଆ ଗେଟ୍ ପାଖରେ। ଏଠି ସବୁ ଯାତ୍ରା ବି, ଅପେରା, ଗଣନାଟ୍ୟ ବି ସବୁ ପଡ଼ିଛି। ଆଉ ମିନିମମ୍ ବୋଧେ 12ଟା ଖଣ୍ଡ ପାର୍ଟି ଏଠି ଆଜି ଯାତ୍ରା କରୁଛନ୍ତି। ଦେଖନ୍ତୁ, ଗୋଟା ଉପରେ ଗୋଟେ ଲାଇଟ୍ ଗେଟ୍ ଖାଲି ଦେଖାଉଛି, କି ଲାଇଟ୍ ବାବାରେ!
ପୁରା ଦୁଇ ମହଲା ଉଞ୍ଚା, ପୁରା ଏକଦମ ଲାଇଟ୍ ଗେଟ୍ ସବୁ କରିଛନ୍ତି। ଆଉ ମେଢ଼ ବି ମାତ୍ର 10ଟା ଦୋକାନ ଛାଡ଼ିକି, ପ୍ରତ୍ୟେକ 10ଟା ଦୋକାନ ଛାଡ଼ିକି ଗୋଟେ ଗୋଟେ ଗ୍ୟାପରେ ହେଇଛି ସବୁ ମେଢ଼, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ତୋରଣଟିକୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଆପଣଙ୍କର ଗୁଡ଼ିଆ ଛକ ଏମିତି ଗୋଟେ କ'ଣ ଏଟା ଛକଟା, ଆମେ ବି ଠିକ ସେ ଜାଣିନୁ, ଆମେ ବି ଯେହେତୁ ନୂଆ। ଲୋକମାନଙ୍କୁ ଦେଖୁଥିବେ, ଦୁଇ ଜଣିଆ ତିନି ଜଣିଆ ଗାଡ଼ିରେ ପୁରା ବୁଲୁଛନ୍ତି ସମସ୍ତେ। ଏଠି ତ ହେଲମେଟ ଚେକିଂ ନାହିଁ, ହେଲେ ବି ଟ୍ରାଫିକ ପୋଲିସ ବି ଜାଗା ଜାଗା ଛିଡ଼ା ହେଇଛନ୍ତି। ଲୋକଙ୍କ ବେଳା ଯଦି ଭଲ ଥିବ ସେମାନେ ଖସିଯିବେ, ଯଦି ବେଳା ଖରାପ ଥିବ ଏମାନେ ପଡ଼ିବେ ହାବୁଡ଼ରେ। ହଉ ଚାଲନ୍ତୁ, ତାଙ୍କୁ ଛାଡ଼ନ୍ତୁ, ଆମେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ରାସ୍ତା ସାଇଡ଼ରେ ସବୁ କେମିତି ଲାଇଟ୍, ଆଉ ଛୋଟ ପିଲାଠୁ ଆରମ୍ଭ କରିକି ମିଡ୍ ଏଜ୍ ବୁଢ଼ା ସମସ୍ତେ ବୁଲୁଛନ୍ତି, ସମସ୍ତେ ମଜା ଲୁଟୁଛନ୍ତି। ଦେଖନ୍ତୁ, ଏଇ ଫାଷ୍ଟ ମେଢ଼ ଆମେ ଦେଖିଲୁ, ଗୋଟେ ସୁନ୍ଦର ତୋରଣକୁ ସୁନ୍ଦର ମୂର୍ତ୍ତି। ଆଉ ଯିବା ଆଗକୁ, ଧୀରେ ଧୀରେ ବଢ଼ିବା। ବର୍ତ୍ତମାନ ଏଟା ଆମେ କ୍ରସ୍ କଲୁ ତାଙ୍କର ଥାନା ଛକ, ଜଟଣୀର ଥାନା ଛକଟା ଏଟା। ଏଠି ବି ଖୁବ ସୁନ୍ଦର ହେଇଥିଲା ମେଢ଼। ଏବେ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଲାଇଟ୍ ଶୋଟା ଖାଲି ଦେଖନ୍ତୁ। ଆମେ ସେଇଟା ହିଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲୁ ଯେ ଜଟଣୀରେ ଏତେ ଲାଇଟ୍ ଶୋଟା ହୁଏ। ମୁଁ ଅନେକ ଯାତ୍ରା ଆଜ୍ଞା ଦେଖିଛି, କିନ୍ତୁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏତେ ବଡ଼ ବଡ଼ ଲାଇଟ୍ ଗେଟ୍, ତା ସହିତ ଏତେ ପରିମାଣରେ ପ୍ରତ୍ୟେକ ଛକକୁ ଛକ ଲାଇଟ୍ ଗେଟ୍ ଆପଣମାନେ ଦେଖିପାରୁଥିବେ। ଏଠି ଭିତରେ ବି ଗୋଟେ ତୋରଣ ହେଇଛି। ଆମେମାନେ ଗଲୁ, ଦେଖନ୍ତୁ ଭିତରକୁ ବର୍ତ୍ତମାନ ଆମେ ମାନେ ଯାଉଛୁ। ଲୋକଙ୍କ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଏଠି। ଦେଖନ୍ତୁ ଲାଇଟ୍ ଗେଟ୍ ଗୁଡ଼ାକ ଦେଖନ୍ତୁ। ପ୍ରଥମ କଥା ଲାଇଟ୍ ଗେଟ୍, ବଡ଼ ବଡ଼ ଲାଇଟ୍ ଗେଟ୍। ଏଇଟା ଛୋଟକାଟିଆ ଟିକେ କଞ୍ଜେଷ୍ଟେଡ ଜାଗା ଥିଲା, ଏତେ କଞ୍ଜେଷ୍ଟେଡ ଜାଗା ଭିତରେ ବି ଏତେ ବଢ଼ିଆ ପୂଜା ସେମାନେ କରୁଛନ୍ତି। ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଏତେ ଭଲ ଆୟୋଜନ କରିପାରିଛନ୍ତି। ଦେଖିପାରୁଥିବେ ଗୋଟେ ଫାଉଣ୍ଟେନ୍ ବି ସେଠି ହେଇଛି, ଛୋଟ ପିଲାମାନେ ବି ବହୁତ ମଜାରେ ବୁଲୁଛନ୍ତି। ଦେଖନ୍ତୁ ଏଠି ଗୋଟେ ଛୋଟିଆ ଗଣେଶଙ୍କ ମୂର୍ତ୍ତି, କିନ୍ତୁ ଭିତରେ ବଡ଼ ଗଣେଶ ଅଛନ୍ତି। ଏଇଠି ସେମାନେ ଗୋଟେ ସେଲଫି ପଏଣ୍ଟ ଖାଲି କରିଥିଲେ। ଆପଣମାନେ ଦେଖିପାରୁଥିବେ ଲୋକମାନେ କେମିତି ଯାଇ ସେଲଫି ନେଉଛନ୍ତି। ଭିତରେ ଗଣେଶଙ୍କ ମୂର୍ତ୍ତି। ଏଠି ଆମେ ପହଞ୍ଚିଲା ବେଳକୁ ତାଙ୍କର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଅଫିସ ଛକ, ଏଟା ହଉଛି ପୋଷ୍ଟ ଅଫିସ ଛକର ମେଢ଼ ଗଣେଶଙ୍କର। ସାଙ୍ଗମାନେ, ବୁଲାବୁଲି ଭିତରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଜଟଣୀରେ ଗୋଟେ ଐତିହାସିକ ଯୋଉଟା ଷ୍ଟେସନ ବଜାର ତାଙ୍କର ରହୁଛି, ସାଇ ଶାସ୍ତ୍ରୀ ଗଣେଶ କ୍ଲବ ନାମରେ ନାମିତ ଏଟା ତାଙ୍କର ଇଏଟା। ଭାଇ ଜବରଦସ୍ତ, କିନ୍ତୁ ଯାହା ବି କର ତୋରଣ ତ ସେ ଯାହା କରୁଛନ୍ତି ଯେମିତି କରୁଛନ୍ତି, କିନ୍ତୁ ଭିତରେ ଗଣେଶ ମୂର୍ତ୍ତିଟା ଜବରଦସ୍ତ ହେଇଛି। ଆଉ ଇଏ ପ୍ରଥମ କଥା ମେନ୍ ଥିମ୍ ରଖିଛନ୍ତି ତାଙ୍କର ଇସ୍ରୋର ଯେଉଁ ଆମର ଚନ୍ଦ୍ରାୟନ 3 ଯେଉଁଟା ହେଇଥିଲା, ଆପଣଙ୍କର ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଚନ୍ଦ୍ରାୟନ 3ରେ ଆପଣଙ୍କର ଯେଉଁଟା ଆମର ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ଦୁଇ ଜଣ ଯାକ, ଦୁଇଟା ଯାକ ମେସିନ୍ ଆପଣଙ୍କର ସାମ୍ନାରେ ବର୍ତ୍ତମାନ ସେଟାକୁ ସେଠି ଦର୍ଶେଇଛନ୍ତି ପୁରା ଗୋଟେ ଇଏ ମାଧ୍ୟମରେ, ଗୋଟେ ରେପ୍ଲିକା ମାଧ୍ୟମରେ, ଆଉ ଏକଦମ ଜବରଦସ୍ତ କରିଛନ୍ତି। ସାଙ୍ଗମାନେ, ଭିତରକୁ ପଳେଇ ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ମୂର୍ତ୍ତି ଖୁବ୍ ସୁନ୍ଦର। ଭୁବନେଶ୍ୱର ମୂର୍ତ୍ତି ସମ୍ପୂର୍ଣ୍ଣ ଅଲଗା ଆଉ ଏଠି ମୂର୍ତ୍ତି ସମ୍ପୂର୍ଣ୍ଣ ଅଲଗା। ଗଣେଶଙ୍କର ମୂର୍ତ୍ତିଟି ଖୁବ୍ ସୁନ୍ଦର କରିଛନ୍ତି। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଦେଖନ୍ତୁ ରେଲୱେ ଷ୍ଟେସନ ପାଖରେ। ବର୍ତ୍ତମାନ ସେଟା ତ ଦେଖିଲେ ରେଲୱେ ଷ୍ଟେସନର ଗୋଟେ ଇଏଟା ରେପ୍ଲିକା ଦେଖିଲେ, ମୂର୍ତ୍ତି ଦେଖିଲେ। ଏବେ ଆଉ ଗୋଟେ ମେଢ଼ ବର୍ତ୍ତମାନ ଗୋଟେ ଭିତରେ ହେଇଛି, ଚାଲନ୍ତୁ ଦେଖିବା। ସୁନ୍ଦର ଏକଦମ ଲାଇଟ୍ ଗେଟ୍। ଚାଲୁ ଭିତରକୁ। ଲୋକମାନେ ତ ଖଚାଖଚ ଲୋକ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଆପଣ ଦେଖିପାରୁଥିବେ। ଆମେ ଯାଉଛୁ ଭିତରକୁ। ବିଶ୍ୱାସ କରନ୍ତୁ, ଜୀବନରେ ଏମିତିଆ ଲାଇଟ୍ ଗେଟ୍ କିନ୍ତୁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଟ୍ ଗେଟ୍ଟା ଏମିତି ଦେଖୁଛି।
ଅଲଗା ପ୍ରକାର ଲାଇଟ୍ ଗେଟ୍। ଆପଣ ଦେଖିବେ, ଆପଣଙ୍କର ମନ ଖୁସି ହେଇଯିବ ଲାଇଟ୍ ଗେଟ୍ରେ। ଗଣେଶଙ୍କ ପାଖକୁ ଗଲା ପୂର୍ବରୁ ଲାଇଟ୍ ଗେଟ୍ରେ ମନ ଖୁସି, ପୁରା ବୋବାଲ ଜବରଦସ୍ତ। ଆପଣ ଦେଖିପାରୁଥିବେ ଲାଇଟ୍ ଗେଟ୍ର କେତେ, ଦେଖନ୍ତୁ, ମାନେ ପୁରା ଲାଇଟ୍ ଗେଟ୍ ହିଁ ଲାଇଟ୍ ଗେଟ୍ ଖାଲି। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଗଳି କନ୍ଦି ସବୁଆଡ଼େ ଲାଇଟ୍ ଗେଟ୍। ସାଙ୍ଗମାନେ, ଆପଣ ଜୀବନରେ ନିଶ୍ଚିତ ଥରେ ଗୋଟେ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ ଆସନ୍ତୁ। ତାପରେ ଆପଣ ଜାଣିପାରିବେ ଯେ ଜଟଣୀ ଗଣେଶ ପୂଜାର ଗୋଟେ ମହତ୍ଵ କ'ଣ। ଆପଣ ମିନିମମ୍ ମୁଁ ଏତିକି ତ କହିବି, ଆପଣ କେବେ ନିରାଶ ହେଇ ଫେରିବେନି, ନିଶ୍ଚିତ ଭାବରେ ଏନ୍ଜୟ କରି ଫେରିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଜୀବନରେ ଆପଣ କେବେ ବି କେଉଁଠି ବି ଲାଇଟ୍ ଗେଟ୍ ଯେତିକି ଦେଖୁଛନ୍ତି, ଏଠି ଯେତିକି ଲାଇଟ୍ ଗେଟ୍ ହେଇଛି ଆପଣ କେବେ ବି କେଉଁଠି ଦେଖିପାରିବେନି, ଜୀବନ ସାରା କେବେ ଦେଖିପାରିବେନି। ତେଣୁ କେବେ ହେଲେ ବି ଥରେ ହେଲେ ବି ଆସିକି ଦେଖିକି ଯିବେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ଆପଣ ଦେଖିପାରିବେ ଆଉ ଗୋଟେ ମେଢ଼ ଭିତରେ ଦେଖନ୍ତୁ, ଖୁବ୍ ସୁନ୍ଦର।
ବନେଇ ଦଉଛି ଆଉ ଥରେ।
ସାଙ୍ଗମାନେ, ବୁଲାବୁଲି ଭିତରେ ଆସି ପହଞ୍ଚିଗଲୁ ଗୋଟେ ଆମର ଗଣେଶ ପୂଜାରେ ହେଉଥିବା ଗୋଟେ ବଡ଼ ମିନା ବଜାରରେ। ଆପଣ ଦେଖିପାରୁଥିବେ, ଆମର ଗୁଗୁ ଆସି ଫାଷ୍ଟ ଲାଗିଗଲା ଗୋଟେ ହାର ନେବା ପାଇଁ। ଦେଖିପାରୁଥିବେ, ଏଇଟା କ'ଣ ଭଲ ଲାଗୁଛି? ହାଁ, ନେବ? ଦେଖନ୍ତୁ ଜିନିଷଟା, ଦେଖନ୍ତୁ ଜିନିଷଟା, ଦେଖନ୍ତୁ କେମିତି ହେଇଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁଛି? ନବ? ହଉ ନିଅ। ଦେଖନ୍ତୁ ସାଙ୍ଗମାନେ, କେମିତିଆ ଭିଡ଼, ଖତରନାକ ଭିଡ଼, ଅଲଗା ପ୍ରକାର ଭିଡ଼ ସବୁଆଡ଼େ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ବଡ଼ ମିନା ବଜାରଟା ପଡ଼ିଛି ପୁରା। ସାଙ୍ଗମାନେ, ବର୍ତ୍ତମାନ ମଝା ମଝି ଆସି ପହଞ୍ଚିଗଲୁ ଯାତ୍ରାର। ଏଇଟା ହେଉଛି ମଝି ମଝି ଜାଗାଟା। ଆଉ ଦେଖିପାରୁଥିବେ ସବୁଆଡ଼େ ଲୋକ ଭିଡ଼, ବୁଲି ବୁଲି ପୁରା ପାଦ କ'ଣ ହେଇଗଲାଣି, ଗୋଡ଼ କ'ଣ ହେଇଗଲାଣି, ଅଣ୍ଟା ପିଠି ସବୁ ବିନ୍ଧିଲାଣି। ଆଉ ବହୁତ ବଡ଼ ଯାତ୍ରା, ଛୋଟକାଟିଆ ଯାତ୍ରା ନୁହଁ। ସେପଟେ ଦେଖିପାରୁଥିବେ ରାମଦୋଳି, ଲୋକ ଗୁଡ଼ା ସବୁ ଯାଇ ବସିଗଲେଣି ଉପରେ। ଆଉ ଟିକେ ପରେ ଘୁରିବେ, ସମସ୍ତଙ୍କ ମୁଣ୍ଡ ଘୁରେଇବ ବସିକି ତା ଦେହରେ। ମୋ ଜୀବନ ମୁଁ କେବେ ତା ଦେହରେ ବସିନି କି ବସିବିନି, ମୋତେ ଭାରି ଡର ତାକୁ। ଆଉ ଏଇ ତ ହେଉଛି ଯାତ୍ରା, ଆଉ କ'ଣ ଆଉ। ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଖାଇବା ପାଇଁ। ଦେଖିପାରୁଥିବେ।
ପାଖରେ ବି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ପୁରା ବଢ଼ିଆ। ଏ ପଛପଟେ ଦେଖିପାରୁଥିବେ ହେଉଛି ସବୁ ପ୍ରିପାରେସନ୍ ସବୁ ହେଉଛି। ଯାତ୍ରା ପୂଜାରେ ତ ଚାଟ୍ ଫାଟ୍ ଖାଇବା ପାଇଁ କିଛି ଭଲ ଲାଗେନି, ଏଇ କେବଳ ଠୁଙ୍କା ପୁରି ଖାଇବା କଥା। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଏଇଟା ହିଁ ଦେଖନ୍ତୁ ସେଇ ଜିନିଷଟା, ଏଇଟା ଦେଖାଉ। ତା ସାଙ୍ଗେ ଦେଇଛନ୍ତି ଗୋଟେ ଚଣା ମସଲା, ଏଠି କ'ଣ ଦେଇଛନ୍ତି ଚଟଣି। ଆଉ ମୋଟାମୋଟି ଦେଖୁଛନ୍ତି କେମିତି ପାହାଡ଼ ଭଳିଆ ଦେଖାଯାଉଛି, ଭାଙ୍ଗିଦେଲେ ସରିଲା। ଆଉ ହଉ, ଖାଇବା, ପ୍ରବଳ ଭୋକ ଲାଗିଲାଣି।
ସାଙ୍ଗମାନେ, ଖିଆ ପିଆ ତ ଦେଖିଲେ, ଠୁଙ୍କା ପୁରି ଟିକେ ଖାଇବା ପିଇବା ହେଇଗଲା। ଆଉ
ଛୋଟ ପିଲାମାନଙ୍କର ଦେଖନ୍ତୁ କେତେ ପ୍ରକାର ଦୋଳି ସବୁ ପଡିଛି।
ହଁ, ଆପଣଙ୍କୁ ସେଇଟା ଟିକେ ବି ଦେଖେଇବୁ ନା ଆଉ ପିଲା ଗୁଡ଼ା କେମିତି ଖେଳୁଛନ୍ତି। ମୋରି ଜଷ୍ଟ ଏଇଠି ଏଇ କଡ଼ରେ କିନା ବି ପିଲା ଖେଳୁଛନ୍ତି। ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଛୋଟ ଛୋଟ ପିଲା ଗୁଡ଼ା ଖେଳୁଛନ୍ତି କେମିତି। ଆଉ ଅନେକ ପୁରା ହେଇଛି, ସବୁଆଡ଼େ ପୁରା ଦୋଳି ଫୋଳି ପଡ଼ିଛି। ନାହିଁ ଯେ ଯାତ୍ରାଟା ଏମିତି ଛୋଟ, ବହୁତ ବଡ଼, ବହୁତ ବଡ଼। ଆପଣ କେବେ ବି ଆସିବେ, ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଫୁଟେଜ ଗୁଡ଼ା ବି ଦେଖାଉଛି, ଯୋଉଟା ଭିଡ଼ିଓ ଗୁଡ଼ାକ କେମିତି କ'ଣ ପିଲାଙ୍କର କେତେ ଦୋଳି ପଡ଼ିଛି, କେମିତି କ'ଣ ପିଲା ଖେଳୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ସେଇଟା ଦେଖାଉଛି। ଖାଇବା କେମିତି କ'ଣ ଲାଗିଲା? ଭଲ ଲାଗିଲା?
ବହୁତ ଟେଷ୍ଟି ଥିଲା।
ଆଉ
ଆମେ ଭାବିନଥିଲୁ ମାନେ ପୂଜାରେ ବି ଏତେ ସୁନ୍ଦର ଖାଇବା ମିଳେ। ଠୁଙ୍କା ପୁରି ଛୋଲେ ଭଟୁରା ବହୁତ ଟେଷ୍ଟ ଥିଲା।
ହଉ, ଦେଖନ୍ତୁ ତାହେଲେ ପିଲାମାନେ କେମିତି କ'ଣ ଖେଳୁଛନ୍ତି, ଦେଖନ୍ତୁ ଆପଣ। ସାଙ୍ଗମାନେ, ମୁଁ ଯୋଉ କହୁଥିଲି ପିଲାମାନେ କେମିତି ଖେଳୁଛନ୍ତି, ଆରମ୍ଭ କରିବା ଗୋଟେ ସୁଇମିଂ ପୁଲ। ଦେଖନ୍ତୁ, ପିଲାମାନଙ୍କର ଏଠି ଗୋଟେ ଡଙ୍ଗା ଫଙ୍ଗା ପୁରା ଚଲେଇକି ପୁରା ଛିନଛତ୍ର କରୁଛନ୍ତି। ତ ଦେଖିପାରୁଥିବେ ପିଲାଟା କେତେ ଖୁସି ପୁରା ଚଲଉଛନ୍ତି।
ପିଲାଟା ଟିକେ ଦାନ୍ତଟା ଟିକେ ଭାଙ୍ଗି ଯାଇଛି।
ହଁ, ଦାନ୍ତଟା ଟିକେ କେମିତି କଣ ପଡି ଭାଙ୍ଗି ଯାଇଛି। ଆଉ ସେ କିନ୍ତୁ ଏଠି କିନ୍ତୁ ଭାରି ଖୁସି। ପୁଅ ଚଲାରେ, ପଛକୁ ଚଲା, ପଛକୁ ଚଲା। ଏଇ ଡଙ୍ଗା ଡଙ୍ଗା ବାଡା ବାଡି ହେଇଗଲା, ଦେଖନ୍ତୁ, ଡଙ୍ଗା ଡଙ୍ଗା ବାଡା ବାଡି। ହଉ ଛାଡ଼ନ୍ତୁ, ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ରାମଦୋଳି, ଏପଟେ ଡ୍ରାଗନର ଯୋଉ ବୁଲେଇ ଦେଖିପାରୁଥିବେ, ଡ୍ରାଗନର ଯୋଉ ଟ୍ରେନଟା, ସବୁ ପ୍ରକାର ଦୋଳି ପଡିଛି। ଆଉ ଏପଟେ ଦେଖିଥିବେ ରାମଦୋଳି କେମିତି ପଡିଛି। ଆଉ ଆପଣମାନେ ଦେଖନ୍ତୁ, ଏପଟରେ ବି ଏଇ ଯୋଉ ଜିନିଷଟା ତ ସବୁ ଯାତ୍ରାରେ କମନ। ଆଉ ଦେଖିପାରୁଥିବେ, ଏଇଟା ସବୁ ଯାତ୍ରାରେ କମନ ପିଲାଙ୍କ ପାଇଁ, ଦେଖିପାରୁଥିବେ। ଆଉ ଏ ଛୁଆଟା ଭାରି କହୁଛି, ପ୍ରବଳ କହୁଛି, ଖାଲି କଣ କୋଉଥିରେ ବସିବ, ଡ୍ରାଗନ ଟ୍ରେନରେ ବସିବ। ଏ ଛୁଆଟା ଏ ଦିନକୁ ଦିନ ପିଲା ହେଇଯାଉଛି, ବୁଝିଲେ। ଆଉ ପଛପଟେ ଦେଖନ୍ତୁ, ଏପଟରେ ଏଇ ରାମଦୋଳି, ଛୋଟକାଟିଆ ରାମଦୋଳି ଛୋଟ ପିଲାଙ୍କ ପାଇଁ।
ସାଙ୍ଗମାନେ, ବୁଲାବୁଲି ପୁରା ସରିଗଲା। ସନ୍ଧ୍ୟାବେଳଠାରୁ ଆସି ବୁଲୁଛୁ ବୁଲୁଛୁ ବୁଲୁଛୁ, ଆଉ ପୁରା ଶେଷ, ବୁଲାବୁଲି ଶେଷ। ଆଉ ଯିବା, ବାହାରିବା।
ଏବେ ଚାଲିଲୁ ଘରକୁ।
ଏବେ ଚାଲିଲୁ ଘରକୁ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହବ।
ପୁଣି ନେକ୍ସଟ ଦେଖା ହବ ଆଉ।
ଆଉ ସେଯାଏଁ ଧନ୍ୟବାଦ, thank you, Jay Jagannath.